ପିଲାମାନେ, ଆମେ ବର୍ତ୍ତମାନ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛେ। ଏ ସମୟରେ ପାଠ ପଢ଼ିବା ଆମ ପାଇଁ ଅତି କଷ୍ଟକର ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ତୁମମାନଙ୍କୁ କେମିତି ଘରେ ଆମେ ଭଲରେ ପାଠ ପଢ଼େଇ ପାରିବୁ, ସେଥିପାଇଁ ଆମମାନଙ୍କର ଗୋଟେ ଛୋଟିଆ ପ୍ରୟାସ, ଯାହାର ନାଁ ହେଲା ଇ ପ୍ରୟାସ। ତେବେ ପିଲାମାନେ, ଆମେ ଆଜି ତୁମ ସାହିତ୍ୟ ବହିର, ଯାହାର ନାମ ହସ ଖୁସି, ସେଇ ବହିର ପାଠ 3 ଚାଲ ଘର କରିବା, ଏଇ ବିଷୟଟିକୁ ପଢ଼ିବା। ହେଲା, ଆମେ କେଉଁ ବିଷୟଟି ପଢ଼ିବା? ତୁମ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 3 ଚାଲ ଘର କରିବା, ଏଇ ବିଷୟଟିକୁ ଆମେ ପଢ଼ିବା। ତେବେ ପିଲାମାନେ, ତୁମକୁ ପଢ଼େଇବା ପୂର୍ବରୁ ମୁଁ ତୁମେ କେତେ ସୁନ୍ଦର ଗୀତଟିଏ ଆଣିଛି। ସେ ଗୀତଟିକୁ ଆମେ ଆଗ ଦେଖିବା। ଗୀତଟିକୁ ମନ ଦେଇ ଶୁଣିବ, ବୁଝିବ। ତାପରେ ଗୀତ ଦେଖି ସାରିଲା ପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତାକୁ ଉତ୍ତର ଦେବ। ତେବେ ଚାଲ ଆମେ ଆଗ ଗୀତଟିଏ ଶୁଣିବା।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି।
ତେବେ ପିଲାମାନେ, ତୁମେ ଏ ଗୀତଟି ତ ଶୁଣିଲ। ମୁଁ ତୁମକୁ କହିଥିଲି ମୁଁ କିଛି ପ୍ରଶ୍ନ ପଚାରିବି। ଏବେ ତୁମେମାନେ ପ୍ରସ୍ତୁତ ତ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ? ନିଶ୍ଚିତ ଭାବରେ ହଁ, ଭେରି ଗୁଡ୍। ତାହେଲେ ପିଲାମାନେ କହିଲ, ଏ ଗୀତଟିକୁ କିଏ ବୋଲିଛି ଛବିରେ? ହଁ, ଏ ଗୀତଟି ଗୋଟିଏ ଗଛ ବୋଲିଛି, ନାଇଁ କି? ଏଇ ଗୀତଟିକୁ ଗୋଟିଏ ଗଛ ବୋଲିଛି। ଗଛ କାହାକୁ କହିଛି ସବୁ ଏ କଥା ତା ବିଷୟରେ? ହଁ, ସେ କିଛି ପିଲାଟିକୁ, ଗୋଟେ ଛୋଟିଆ ପିଲାଟିକୁ ସେ କହିଛି। କାହାକୁ କହିଛି? ଗୋଟେ ଛୋଟ ପିଲାଟିକୁ, ତୁମରି ଭଳି ଗୋଟେ ଛୋଟ ପିଲାଟିକୁ ସେ ବୁଝେଇକିରି କହିଛି ଯେ ମୋର କେତେ ଆବଶ୍ୟକତା ଅଛି ଏ ସଂସାର ପାଇଁ, ଏ ସମାଜ ପାଇଁ, ଏ ପରିବେଶ ପାଇଁ। ହେଲା, ତେଣୁ ଆମେ ଗଛକୁ କେବେ ହେଲେ ପିଲା କାଟିବାନି। ଗଛକୁ ଆମେ କାଟିବାନି, ଗଛକୁ ବଞ୍ଚେଇକି ରଖିବା। ଗୋଟେ ବଡ଼ ଗଛ, ବିରାଟ ବଡ଼ ଗଛ ଆମକୁ ଫୁଲ ଫଳ ନଦେଲେ ପଛେ ନଦେଉ, କିନ୍ତୁ ସିଏ ତାର ଛାଇ ଦ୍ୱାରା ଏବଂ ପ୍ରଚୁର ପରିମାଣରେ ଯେଉଁ ଅମ୍ଳଜାନ ଦେଉଛି, ସେଥିପାଇଁ ଆମେ ବଞ୍ଚି ରହିଛେ। ତା ଦ୍ୱାରା ଆମର ବହୁତ ଉପକାର ସେ କରୁଛି। ତେଣୁ ପିଲାମାନେ, ଆମେ ଶପଥ କରିବା କେବେ ଗଛକୁ କାଟିବା ନାହିଁ। ହେଲା ପିଲାମାନେ, ଆମେ ତାହେଲେ ଗଛ କାଟିବାନି ବୋଲି ଶପଥ ନେଲେ। ଏବେ ମୋତେ କୁହ, ଗଛ ଠାରୁ ଆମେ ସବୁ କ'ଣ କ'ଣ ପାଉ, ସେଥିପାଇଁ ଆମେ ତାକୁ କାଟିବାନି, ଆମେ ସେଟା ଜାଣିବା ନା? ତେବେ ଦେଖ, ମୁଁ ବର୍ତ୍ତମାନ କଳାପଟାରେ ତୁମ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗଛ କରିବି, ଆଉ ତାର ଡାଳମାନଙ୍କରେ ସବୁ ଆମେ ଲେଖିବା ଆମେ ଗଛଠାରୁ କ'ଣ କ'ଣ ପାଉଛେ। ଠିକ୍ ଅଛି? ତାହେଲେ ଚାଲ କରିବା। ପିଲାମାନେ, ଦେଖିଲ କେତେ ସୁନ୍ଦର ଗଛଟିଏ ହେଇଗଲା। ଇଏ ଗୋଟେ ବଡ଼ ଗଛ। ତାହେଲେ ଆମେ ଏଇ ଡାଳମାନଙ୍କରେ ସବୁ ସେ କ'ଣ କ'ଣ ଦିଏ, ଆମେ ସବୁ ତୁମେମାନେ କହିବ ଆଉ ମୁଁ ଲେଖିବି। ଠିକ୍ ଅଛି? ତାହେଲେ ତୁମେ କୁହ, ଆରମ୍ଭ କର। ହଁ, ଭେରି ଗୁଡ୍। ଫୁଲ। ଗଛ କ'ଣ ଦିଏ? ଫୁଲ ଦିଏ। ଆଉ କ'ଣ ଦିଏ? ଫଳ ଦିଏ। କ'ଣ ଦିଏ? ଫଳ ଦିଏ। ଆଉ କ'ଣ ଦିଏ? ପନିପରିବା ଦିଏ। ଆଚ୍ଛା, ପନିପରିବା ଦିଏ। ଆଉ କ'ଣ ଦିଏ? ଶ୍ୱାସକ୍ରିୟା ପାଇଁ ଆମକୁ ଅମ୍ଳଜାନ ଦିଏ, ନାଇଁ କି ପିଲେ? ଆଉ କ'ଣ ଦିଏ? ଆମେ ଚା ଆଉ କଫି ମଧ୍ୟ ପାଉ ଗଛଠାରୁ। ଗଛରୁ ମଧ୍ୟ ଆମେ କାଗଜ ତିଆରି କରୁ। ଏମିତି ଆହୁରି ଅନେକ କିଛି ଅଛି। କାଠ ମଧ୍ୟ ପାଉ। ଆମେ ଏଇଠି ଲେଖିପାରିବା, ଆଉ ଗୋଟେ ଜାଗାରେ ଏଇଠି ଲେଖିଦେବା, କାଠ ମଧ୍ୟ ଆମେ ପାଉ, ନାଇଁ କି? ମୁଖ୍ୟ କଥା ଆମେ କାଠ ପାଉ। ତେଣୁ ଏମିତି ଏଇପରି ଭାବରେ।
ଗଛ ଆମର ବିଭିନ୍ନ ଭାବରେ ଉପକାର କରେ। ଅନେକ କଥା ଆହୁରି ଅଛି, ତମେ ତ ଛୋଟ ପିଲା, ଆମେ ଏତିକି ଜାଣିବା। ତାହେଲେ ଗଛ ଆମକୁ ଏଇ ସବୁ ଜିନିଷ ଦେଉଛି। ତାହେଲେ ପିଲାମାନେ, ତୁମେ ଏତକ ସବୁ ଜାଣିଲ ଗଛ ଆମର କ'ଣ ଉପକାର କରୁଛି। ମୁଁ ଆଜି ଏଇ ବିଷୟରେ ତୁମ ପାଇଁ ଗୋଟେ ବଢ଼ିଆ ଗପ ଆଣିଛି। ସେଇ ଗପଟି ମଧ୍ୟ ତୁମ ବହିର, ମୁଁ ତାକୁ କହୁଛି, ତୁମେ ମନ ଦେଇକି ଶୁଣ। ଶୁଣିବ ନା? Very good. ତେବେ ଚାଲ ପିଲେ, ଆମେ ଗପଟିକୁ ଶୁଣିବା। ଆଗ ଏ ଚିତ୍ରଟିକୁ ଦେଖ। ଦେଖିଲ, ଏ ଚିତ୍ରରେ ଦୁଇଟି ପିଲା ଠିଆ ହେଇଛନ୍ତି। ଆଚ୍ଛା, ତୁମେ ଜାଣିପାରୁଛ ଏଇଟା କାହାର ଚିତ୍ର? ଏଇଟା ନିଶ୍ଚିତ ଭାବରେ ଗୋଟିଏ ବଗିଚାର ଚିତ୍ର, କାରଣ ଫୁଲ ଗୁଡ଼ିକ ସବୁ ଫୁଟିଛି, ନାଇଁ କି? ତେଣୁ ବଗିଚାରେ ଏ ଦୁଇ ସାଙ୍ଗ ବୁଲୁଛନ୍ତି। ଆଉ ଇଏ ଗୋଟେ ବଡ଼ ଗଛ। ଏ ଗଛ ମୂଳେ କେତେଜଣ ଲୋକ ଏକାଠି ହେଇକି କ'ଣ କଥାବାର୍ତ୍ତା ହେଉଛନ୍ତି। ବୁଝିପାରିଲ? ଚାଲ ଏବେ ଆମେ ଗପଟି ଶୁଣିବା। ତାହେଲେ କ'ଣ ହେଇଛି ଏ ଚିତ୍ରରେ? ତେବେ ପିଲାମାନେ, କ'ଣ ହେଇଛି ନା ସେଇ ଦୁଇ ସାଙ୍ଗ ବିପ୍ଳବ ଆଉ ପ୍ରହ୍ଲାଦ, ସେମାନେ ଦିନେ ବଗିଚାରେ ବୁଲୁଥିଲେ। କେଉଁଠି ବୁଲୁଥିଲେ? ବଗିଚାରେ ବୁଲୁଥିଲେ। ଏମିତି ବଗିଚାରେ ବୁଲୁ ବୁଲୁ ସେମାନେ ଦେଖିଲେ ଗୋଟେ ବିରାଟ ବଡ଼ ଗଛ ହେଇଛି। ସେ ଗଛ ମୂଳରେ କିଛି ଲୋକ ଏକାଠି ହେଇଛନ୍ତି, ଆଉ ତାଙ୍କ ହାତରେ ମଧ୍ୟ ସବୁ ଗଛ କାଟିବାର ସବୁ ଜିନିଷ ସବୁ ଅଛି। ତେଣୁ ସେମାନେ କ'ଣ ଦେଖିଲେ? ନିଶ୍ଚିତ ଭାବରେ ଭାବିଥିବେ, କ'ଣ କହିଲ ପିଲେ? ନିଶ୍ଚିତ ଭାବରେ ଗଛ କଟା ଜିନିଷ ଅଛି ମାନେ ସେମାନେ ଗଛ କାଟିବାକୁ ଆସିଥିବେ। ତଥାପି ସେମାନେ ଭାବିଲେ, ଆମେ ଚାଲ ସେମାନଙ୍କ କଥାକୁ ଟିକେ ଲୁଚିକି ଶୁଣିବା। କେମିତି ଶୁଣିବା? ଲୁଚିକି ଶୁଣିବା। ତେଣୁ ସେ ଯେତେବେଳେ ଲୁଚିକିରି ଶୁଣିଲେ, ସେମାନେ ଜାଣିପାରିଲେ ଯେ ଏମାନେ ଗଛଟିକୁ କାଟିବାକୁ ଆସିଛନ୍ତି, ଗଛଟିକୁ, ବଡ଼ ଗଛଟିକୁ କାଟିବାକୁ ଆସିଛନ୍ତି। ତେଣୁ ସେମାନେ କ'ଣ କଲେ ନା ଗୋଟେ ବୁଦ୍ଧି ପାଞ୍ଚିଲେ। କହିଲେ, ଆମେ ତ ଛୋଟ ପିଲା, ଆମେ ସେମାନଙ୍କୁ ମନା କଲେ ମଧ୍ୟ ସେମାନେ ଆମ କଥା ମାନିବେନି ବା ରଖିବେନି। ତେଣୁ ଆମେ କ'ଣ କରିବା? ଚାଲ ବନ ବିଭାଗ ଅଫିସରଙ୍କ ପାଖକୁ ଯିବା, ଯେଉଁମାନେ କି ଜଙ୍ଗଲର ରକ୍ଷଣାବେକ୍ଷଣ କରିଥାନ୍ତି। ତେଣୁ ସିଏ ତାଙ୍କ ଦୁଇ ଜଣ କଥାବାର୍ତ୍ତା ହେଲେ। କଥା ହେଇସାରି ଜଣେ ବନ ବିଭାଗ ଅଫିସରଙ୍କ ପାଖକୁ ଗଲା, ଆଉ ଜଣେ ସେ ଗଛ ପାଖରେ ଜଗିକିରି ରହିଲା। କାରଣ ସେମାନେ ଭାବୁଥିଲେ ପିଲେ, ଯଦି ଗଛଟି ଆମେ କାଟି ଆମର କାଟି ହେଇଯିବ, ତାହେଲେ ସେ ଗଛରେ ଯେଉଁ ପକ୍ଷୀମାନେ ରହୁଛନ୍ତି ସେମାନେ କେଉଁଠି ରହିବେ, କେଉଁଠି ଶୋଇବେ? ଆଉ ତାଙ୍କ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ସେ ବର୍ଷା ଦିନ ଆସିଲେ ସେମାନେ ତାକୁ କେଉଁଠି ପାଳିବେ କେମିତି? ତେଣୁ ତାଙ୍କର ବହୁତ ମନ ଦୁଃଖ ହେଲା। ଏହି ସମୟରେ କ'ଣ ହେଇଛି? ଆଉ ଗୋଟିଏ ଚିତ୍ରକୁ ବୁଝିବା। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ହେଇଛି ନା ଏଠି ବିପ୍ଳବ ଠିଆ ହେଇଛି, ପ୍ରହ୍ଲାଦ ବନ ବିଭାଗ ଅଫିସକି ଯାଇଛି, ଆଉ ଏଠି ଦୁଇ ଜଣ ଲୋକ ଟାଙ୍ଗିଆ ଧରି ଠିଆ ହେଇଛି, ଆଉ ଏଠି ଗୋଟିଏ ଲୋକ ତାକୁ କ'ଣ ପରାମର୍ଶ ଦେଉଛି। ବୁଝିଲେ ତ? ତେଣୁ ସେ କ'ଣ କଲେ ନା ବିପ୍ଳବ ଠିଆ ହେଲା, ପ୍ରହ୍ଲାଦ ବନ ବିଭାଗ ଅଫିସରଙ୍କୁ ଡାକିବାକୁ ଗଲା। ଏ ସମୟରେ କ'ଣ ହେଇଛି? ସେ ଭାବିଲା କାଳେ ବନ ବିଭାଗ ଅଫିସରଙ୍କୁ ଡାକିକିରି ଆଣିଲା ବେଳକୁ କାଳେ ଗଛଟି କଟା ହେଇଯିବ। ତେଣୁ ସେ କହିଲା, ମୁଁ ଏବେ କ'ଣ କରିବି? ତା ମନକୁ ଗୋଟେ ବୁଦ୍ଧି ଆସିଲା। ସେ ମାଙ୍କଡ଼ ଭାଇ ପାଖକୁ ଗଲା। କାହା ପାଖକୁ ଗଲା? ମାଙ୍କଡ଼ ଭାଇ ପାଖକୁ ଗଲା। Very good. ମାଙ୍କଡ଼କୁ ଡାକିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋତେ ଟିକେ ତୁ ସାହାଯ୍ୟ କରିପାରିବୁ କି? ନା, କ'ଣ ହେଇଛି? ନା, ଦେଖିଲୁ, ଏଇ ଯେଉଁ ବଡ଼ ଗଛରେ ତମେ ସବୁ ରହୁଛ, ସେଇ ଗଛକୁ କିଛି ଲୋକମାନେ ଆସିଛନ୍ତି କାଟିଦେବେ ବୋଲି। ତମେମାନେ କେମିତି ରହିବ? ଏ ବର୍ଷା ଦିନ ତ ଆସୁଛି, ଆଉ ପକ୍ଷୀ ଭାଇମାନେ ବି ସେମାନେ ବି କେଉଁଠି ରହିବେ? ସେମାନେ ତ ନିଶ୍ଚିତ ଭାବରେ କଷ୍ଟ ପାଇବେ। ତେଣୁ ଏସବୁ କଷ୍ଟ କ'ଣ ଆମେ ଦେଖିପାରିବା? ନା ନା ନା, ଏ କଦାପି ହେଇପାରିବନି। କିଏ କହିଲା? ମାଙ୍କଡ଼ କହିଲା, ଚାଲ, ମୁଁ ତୋତେ ସାହାଯ୍ୟ କରିବି, ମୁଁ ତୋତେ ସାହାଯ୍ୟ କରିବି। ଏହା କହି ମାଙ୍କଡ଼ ଆସିଲା। ମାଙ୍କଡ଼ ଆସି ସେ ଗଛର ଉହାଡ଼ରୁ ରହିକି ସେମାନଙ୍କ ଉପରକୁ ଟେକା ପକେଇଲା, ଟେକା ପଥର ସବୁ ପକେଇଲା। ସେ ଟେକା ପଥର ମାଡ଼ରେ ସେ ଯେଉଁ ଲୋକମାନେ କାଟିବାକୁ ଆସିଥିଲେ, ସେମାନଙ୍କ ମଧ୍ୟରୁ କିଛି ଆହତ ହେଇଗଲେ, ନାଇଁ କି? ନିଶ୍ଚିତ ଭାବରେ ଟେକା ପଥର ମାଡ଼ରେ ଆହତ ହେଇଯିବେ ନା, ମାଙ୍କଡ଼ ତ ବୁଦ୍ଧି ନାହିଁ, ଯୋଉଠିକି ମାନେ ସେଇଠି ମାରିବ। ତେଣୁ ସେମାନଙ୍କୁ ଏଇ ସମୟରେ କ'ଣ ହେଇଛି ନା ପ୍ରହ୍ଲାଦ ବନ ବିଭାଗ ଅଫିସରଙ୍କୁ ନେଇକି ସେଠାରେ ଆସି ପହଞ୍ଚିଛି। ସେମାନଙ୍କୁ ଦେଖି ଯେଉଁ ଲୋକମାନେ ଗଛ କାଟିବାକୁ ଆସିଥିଲେ ଭୟରେ ସବୁ ଦୌଡ଼ିଲେ, ଆଉ କିଛି ଲୋକ ମଧ୍ୟ ଖଣ୍ଡିଆ ଖାବରା ହେଇଗଲେ। ଏଇଭଳି ଭାବରେ ବିପ୍ଳବ, ପ୍ରହ୍ଲାଦ ଓ ମାଙ୍କଡ଼ ଏ ତିନି ଜଣ ମିଶିକିରି ଗଛକୁ ରକ୍ଷା କଲେ। ଦେଖ ପିଲେ, କେମିତି ଖଣ୍ଡିଆ ଖାବରା ହେଇଯାଇଛନ୍ତି ସେମାନେ, ଦେଖିପାରୁଛ ନା? ହଁ। ତେଣୁ ଆମେମାନେ ମଧ୍ୟ ସେଇଆ ଆମେ ଧାରଣା ଦୃଢ଼ୀଭୂତ କରିବା ଏବଂ ମନରେ ଶପଥ ନେବା ଯେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଆଖି ଆଗରେ ଯଦି କୌଣସି ଗଛ କିଏ କାଟିବାକୁ ଯାଉଥିବ, ଆମେ ତାକୁ କାଟିବାକୁ ଦେବା ନାହିଁ। ଆମେ ତାର ଯଥାସାଧ୍ୟ ଚେଷ୍ଟା କରି ସେ ଗଛକୁ ମୃତ୍ୟୁମୁଖରୁ ବା କଟା ହେବାରୁ ଆମେ ରକ୍ଷା କରିବା। ହେଲା ପିଲାମାନେ, ଆମେ ବିଷୟଟିକୁ ତ ଜାଣିଲେ, ବୁଝିଲେ। ଏବେ ଚାଲ ଆମେ ଏଇ ବିଷୟଟିକୁ କେମିତି ପଢ଼ିବାକୁ ହେବ ପଢ଼ିବା। ମୁଁ ପଢ଼ୁଛି, ତୁମେ ଶୁଣ, ତାପରେ ସେହିପରି ପଢ଼ିବା ପାଇଁ ଚେଷ୍ଟା କରିବ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏହିପରି ପିଲାମାନେ ତୁମେ ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି? ଆମେ ତ ବିଷୟଟିକୁ ପଢ଼ିଲେ, ଶୁଣିଲେ, ପୁଣି ବୁଝିଲେ, ନାଇଁ କି? ତାହେଲେ ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ସବୁ ଆଣିଛି। ତୁମେ ମୁଁ ପଚାରିବି, ତୁମେମାନେ ତାକୁ କହିବ, ପାଟିରେ କହିବ, କିଛି ଲେଖି ପରେ ଲେଖିବ, ଆଗ ଆମେ କହିବା। ତାହେଲେ ଏବେ କହିଲ ପିଲାମାନେ, ଦୁଇ ସାଙ୍ଗଙ୍କ ନାମ କ'ଣ ଥିଲା? ଭେରି ଗୁଡ୍, ସୁନା ପିଲା, ବିପ୍ଳବ ଓ ପ୍ରହ୍ଲାଦ, ନାଇଁ କି? ଆଚ୍ଛା, ତାହେଲେ ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ସାଙ୍ଗ କେଉଁଠାରେ ବୁଲୁଥିଲେ? ହଁ, ସେମାନେ ବଗିଚାରେ ବୁଲୁଥିଲେ, ନାଇଁ କି? ଆଚ୍ଛା, ତାହେଲେ ତୃତୀୟ ପ୍ରଶ୍ନଟି ହେଲା, ସେମାନେ ବଗିଚାରେ କ'ଣ ଦେଖିଲେ? ଅତି ସୁନ୍ଦର। ସେମାନେ ଦେଖିଲେ ଗୋଟେ ବଡ଼ ଗଛ ମୂଳେ କିଛି ଲୋକ ଠିଆ ହୋଇଛନ୍ତି, ନାଇଁ କି? ଆଚ୍ଛା, ଚତୁର୍ଥ ପ୍ରଶ୍ନଟି ହେଲା, ବିପ୍ଳବ ଓ ପ୍ରହ୍ଲାଦ ଲୁଚିକରି ତାଙ୍କ କଥା ଶୁଣି କାହିଁକି ଡରିଗଲେ? କହିଲେ ପିଲେ, ସେମାନେ କାହିଁକି ଡରିଗଲେ? ହଁ, ସୁନା ପିଲା, ସେମାନେ ଗଛକୁ ଲୋକମାନେ ହାଣି ପକେଇବାର କଥା ଶୁଣିକି ସେମାନେ ଡରିଗଲେ, ନାଇଁ କି? ତାହେଲେ ପିଲାମାନେ, ତମେ ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ସୁନ୍ଦର ଭାବରେ ଦେଲ। ଆମେ ଏଥରକ କଳାପଟାରେ କିଛି କାର୍ଯ୍ୟ କରିବା। ମୁଁ ଏପଟେ ବିପ୍ଳବର ନାଁ ଲେଖିଛି, ଏପଟେ ପ୍ରହ୍ଲାଦର ନାଁ ଲେଖିଛି। ପିଲେ, ଏଇଟା ହେଲା ଆମର ବିପ୍ଳବର ଳ ଫଳା ଦିଆହେଇଛି, ଏପଟେ ପ୍ରହ୍ଲାଦର ହରେ ଲ ଫଳା ଦିଆହେଇଛି। ଯୋଡ଼ିଏ ଫଳା ଆମେ ଜାଣିଲେ, ଗୋଟେ ହେଲା ଳ ଫଳା, ଗୋଟେ ଲ ଫଳା। ତାହେଲେ ସେଇ ଳ ଫଳାକୁ ଆଧାର କରିକିରି ମୁଁ ଏଠି କେତେ ଗୁଡ଼ିଏ ଶବ୍ଦ ଲେଖିଛି ଏବଂ ଲ ଫଳାକୁ ଆଧାର କରି ଆଉ କେତେ ଗୁଡ଼ିଏ ଶବ୍ଦ ଲେଖିଛି। ଚାଲ ଆମେ ଟିକେ ତାକୁ ପଢ଼ିବା, ନାଇଁ କି? ଅମ୍ଳ, ଶୁକ୍ଳ, କ୍ଳେଶ, ଗ୍ଳାନି। ସେହିପରି ଲ ଫଳାର ଶବ୍ଦ କ'ଣ ନା ମଲ୍ଲି, ପଲ୍ଲୀ, ଦିଲ୍ଲୀ, ଉଲ୍ଲାସ। ପିଲାମାନେ, ମୁଁ ତ ଏତିକି ଶବ୍ଦ ଲେଖିଛି। ତୁମେମାନେ ତୁମ ଖାତାରେ ଏଇଭଳି ଆହୁରି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଲେଖିପାରିବ। ହେଲା ପିଲାମାନେ, ଆମେ ତ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ସବୁ କହିଲେ, ନାଇଁ କି? ଆଉ ଲ ଫଳା ଆଉ ଳ ଫଳାକୁ ନେଇକିରି କେତେ ଗୁଡ଼ିଏ ଶବ୍ଦ ପଢ଼ିଲେ ଆଉ ଲେଖିଲେ। ଏବେ ତୁମ ପାଇଁ ଆଉ ଗୋଟିଏ କାମ ଅଛି, ଆସ ସ୍ତମ୍ଭ ମିଳେଇବା। ଆସ ସ୍ତମ୍ଭ ମିଳେଇବା। ଏଠି କ ସ୍ତମ୍ଭ, ଏଇଟା ଖ ସ୍ତମ୍ଭ। କ ସ୍ତମ୍ଭ ପଟେ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଛି ଏବଂ ଖ ସ୍ତମ୍ଭ ପଟେ କେତେ ଗୁଡ଼ିଏ ଶବ୍ଦ ଲେଖିଛି। ଏ ଶବ୍ଦକୁ ସେ ଶବ୍ଦ ସହିତ ଆମେ ମିଳେଇବା। ମୁଁ ପିଲେ ଏପଟେ ଲେଖିଛି ମଣିଷ, ପକ୍ଷୀ, ମୂଷା, ଉଇ। ସେପଟେ ଲେଖିଛି ହୁଙ୍କା, ଗାତ, ଗଛ, ଘର। ଏଠି ପିଲେ ଆମେ ଏସବୁ ଏମାନଙ୍କର ବାସସ୍ଥାନ ସହିତ ସେମାନଙ୍କୁ ଆମେ ଯୋଡ଼ିବା। ଏମାନଙ୍କୁ ଏମାନଙ୍କର ବାସସ୍ଥାନ ସହିତ ଯୋଡ଼ିବା। ଏମିତି ମଣିଷର ବାସସ୍ଥାନ କ'ଣ? ଘର। ସେମିତି ପକ୍ଷୀର କ'ଣ ହବ? ଗଛ। ମୂଷାର କ'ଣ ହବ? ଗାତ। ଉଇର କ'ଣ ହବ? ଭେରି ଗୁଡ୍, ହୁଙ୍କା। ଏମିତି ଆମେ କରିବା। ଆମେ ଆଜି ପିଲାମାନେ ଏତେ କଥା ଜାଣିଲେ। ଆଉ ତୁମ ପାଇଁ ଆଉ ଗୋଟେ ଭଲ କାମ ଅଛି। ତୁମେ ଗୋଟେ ସୁନ୍ଦର ଗଛ ତିଆରି କରିବ, ଗଛର ଚିତ୍ର ଅଙ୍କନ କରିବ, ତୁମ ଖାତାରେ ତାକୁ ରଙ୍ଗ ଦେବ ଏବଂ ଦେଖିବ। ଆଜି ପାଇଁ ଆମର ପାଠପଢ଼ା ଏତିକି। ଧନ୍ୟବାଦ।